ଏକ, ଦୁଇ, ତିନି। ଇ ବୋପା ମା, କଣ ଏ ଗଞ୍ଜାମରେ ଦେଖିଲି ମୁଁ ଚାଳ ଘର ପରେ ତିନିତାଲା ଅଛି। ଆଜ୍ଞା, ମୁଡ ପଛେ ଆପଣଙ୍କ ମନ ଭଲ ନାହିଁ ବୋଧେ। ଆ ହିରୋ ମେଟେରିଆଲ ଫିଲ୍ମ କରୁଛ କି ତମେ? କଲେ କିନ୍ତୁ ଚାଲିବ। ହେ ସ୍ଲିମ୍ ଟ୍ରିମ୍। ତମ ନାଁଟା କ'ଣ? ଆଜିକାଲି ନେତାମାନେ ଉତ୍ପାତ କରୁଛନ୍ତି, ତାଙ୍କୁ ଶାନ୍ତି କରିବା କିଛି ମନ୍ତ୍ର ଅଛି କି? କିଛି ନାହିଁ। ମନ୍ତ୍ର, ପୂଜା ପାଠ। ହାତେ ଅଛି ବାଡ଼ି, ଆଇଗଲା ଛାଡ଼ି, ମଜା ଲଜା ନାତି କରିବେ ମଜା। ଏଠି କବି କହୁଛନ୍ତି, କବି ପଚାରୁଛନ୍ତି ଯେ ଅଜା ଭୋଟ ଦିଅନ୍ତି କି? ଦିଅନ୍ତି। ଆଲେ ଭ୍ୟାଲେଣ୍ଟାଇନ୍ ଡେ ଆଉଛି ହେ। ଆଉ ନାହିଁ, ଆଉ ନାହିଁ, ମାନେ ସରିଗଲାଣି ରସ। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଇଏ ବାପା ମା, କିଣ? ଏକ, ଦୁଇ, ତିନି। ଇ ବୋପା ମା, କଣ ଏ ଗଞ୍ଜାମରେ ଦେଖିଲି ମୁଁ ଚାଳ ଘର ପରେ ତିନିତାଲା ଅଛି। ପ୍ରତିଭା ମ୍ୟାଡାମ, କଥା କଣ? ଚାଳ ଘର ତିନିତାଲା ମାନେ କିଛି ନୂଆ ଖେଳ ଅଛି ଏଠି ବୋଧେ।
ଏଠି ଆମର ଯଜ୍ଞ ହଉଥିଲା, ନୃସିଂହ ମନ୍ଦିର ତିଆରି ହଉଥିଲା।
ଆଚ୍ଛା।
ବାହାନାରେ ଯଜ୍ଞ ଚାଲୁଥିଲା ଆମର।
ତେବେ ଆପଣ ଧ୍ୟାନରେ ଦେଖନ୍ତୁ, ରିକ୍ୱେଷ୍ଟ କରି କ୍ୟାମେରାମ୍ୟାନ ବନ୍ଧୁକୁ ଦେଖାନ୍ତୁ। ଏଠି ଯୋଉ ଯଜ୍ଞ ପୀଠ, ଏଠି ଯଜ୍ଞ ହୁଏ। ତେବେ ଆମର ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି କୋଉ ଗାଁରେ, କୋଉ ପଞ୍ଚାୟତଟା?
ବୁଗୁଡା ବ୍ଲକର ବାଲିପଦର ଗ୍ରାମପଞ୍ଚାୟତ ଏଇଟା।
ପଞ୍ଚାୟତ। ତ ଆମେ କ'ଣ କରନ୍ତି, ସବୁବେଳେ ଆଗ ଜନତାକୁ ଭେଟନ୍ତି, ତାପରେ ନେତାକୁ ଭେଟନ୍ତି। ଆମେ ଟିକେ ଟୁଇଷ୍ଟ ଆଣିବା, କିଛି ନେତାକୁ ଭେଟିବା, ତାପରେ ଶୁଣିବା ଜନତା କ'ଣ କହୁଛନ୍ତି।
ନିଶ୍ଚିନ୍ତ ରୂପେ।
ଯିବା, ଚାଲନ୍ତୁ ମାଡ଼ି ଯିବା। ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ବାଲିପଦର, ଆମର ବାଲିପଦର।
ହଁ, ଆପଣଙ୍କ ନାଁଟା କ'ଣ?
ଧନୁର୍ଧର ଦାସ।
କୋଉଠି ଠିଆ ହେଉଛନ୍ତି ଆପଣ?
ଆମେ ସ୍ୱାମୀ ସର୍ଭେ।
ବଢ଼ିଆ। ଚିହ୍ନ କ'ଣ ଅଛି?
ଆଜ୍ଞା, ବସ୍ ଚିହ୍ନ।
ବସ୍, ଏକାଥରେ ବସ୍, ମାନେ ବସ୍ରେ ପୁରା ପବ୍ଲିକ ଭରିକି ଯିବେ।
ହଁ।
ଆଁ? ଆଚ୍ଛା, ସାଙ୍ଗରେ କିଏ ଅଛନ୍ତି?
ସାଙ୍ଗରେ ମୋ ସ୍ତ୍ରୀ ଅଛନ୍ତି।
ଆଚ୍ଛା, ପ୍ରାର୍ଥିନୀ ଆପଣ? ଆପଣ କୋଉଠି ଠିଆ ହେଇଛନ୍ତି?
ବସ୍।
ସେଇ ବସ୍ରେ ନାଇଁ କି? ବଢ଼ିଆ। ପ୍ରାର୍ଥିନୀ ଅଛନ୍ତି ଇଏ, ଆପଣ ତାକୁ ସପୋର୍ଟ କରିବାର ନାଇଁ କି? ବଢ଼ିଆ। ମାନେ କହିବାକୁ ଗଲେ ବସ୍, ଆଙ୍କ ବସ୍ଟା ଆଙ୍କେ ଚଲେଇବେ ନାଇଁ କି? ଆଚ୍ଛା ଭାଉଜ, କୁହନ୍ତୁ, ଆପଣ କୋଉଠି ଠିଆ ହେଇଛନ୍ତି?
ମୁଁ ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନ ମୋର।
ମାଛ ଚିହ୍ନ। ତ ମାଛ ଆପଣ ପାଇଲା ପରେ ତା କେୟାର କିଏ ନେବେ? ପାଖରେ କିଏ ଅଛନ୍ତି?
ମୋ ସ୍ୱାମୀ।
ପକ୍କା ତ? ସ୍ତ୍ରୀ ଅଧା ବାଟ ଛାଡ଼ିବେନି ନା? ପକ୍କା। ଆମେ ତ ଦେଖୁଛନ୍ତି, ଆମ ସ୍ତ୍ରୀ ଲୋକମାନେ ଘରେ ରୋଷେଇବାସ କରୁଥିଲେ, ଶାନ୍ତିରେ ଥିଲେ, ଦି ଓଳି ଖାଇକି ରୋଷେଇବାସ, ସ୍ୱାମୀ ସେବା କରନ୍ତି। ତ ଏବେ ଯେଉଁ ସ୍ତ୍ରୀ ଲୋକମାନେ ବାହାରକୁ ଆସୁଛନ୍ତି, ଏଇଟା ଆପଣଙ୍କୁ ଭଲ ଲାଗୁଛି? ଲାଗୁଛି ଆପଣମାନଙ୍କର ସେବା କରିବା ଇଚ୍ଛା ଅଛି, ସେଟା ପୁରା ହେଉଛି ଏବେ?
ହଁ।
ନାଇଁ କି? ନା କ'ଣ ଭାଇନା?
ଆଜ୍ଞା।
ହଁ, ଆପଣ ଧନ୍ୟବାଦ ଯେ ଆପଣମାନେ ସ୍ତ୍ରୀ ଲୋକମାନେ ରୋଷେଇ ଘରୁ ଆଣିକି ବାହାରେ ଆଣିକି ପଦାରେ ତାକୁ ବୁଲାଉଛନ୍ତି, ସେମାନେ ଦୁନିଆ ଦେଖୁଛନ୍ତି ବୋଲି।
ଆଜ୍ଞା।
ନାଇଁ କି?
ହଁ।
ତେବେ ଆପଣ କାହିଁକି ଏମିତି ଚିନ୍ତାଧାରା ହେଲା ଯେ ସ୍ତ୍ରୀକୁ ଠିଆ କରାଇବେ? କାହିଁକି ଏମିତି ଭାବନା ଆସିଲା ଆପଣ?
ନାରୀମାନଙ୍କୁ ପରଦା କୋଣରେ ନ ରଖି ସେମାନଙ୍କୁ ଯଦି ପରଦା ପଛରୁ ହଟେଇକିରି ଯଦି ବାହାରକୁ ଆଣିବା, ନାରୀମାନେ ହିଁ ଡେଭଲପ୍ କରିପାରିବେ ସୋସାଇଟିକୁ। କାରଣ ନାରୀ ଶକ୍ତି ଏକ ପ୍ରଚଣ୍ଡ ଶକ୍ତି। ତେଣୁ ନାରୀମାନଙ୍କୁ ଏଇ ସୁଯୋଗ ଦେଲେ ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ଲୋକଙ୍କର ଘର ଭିତରକୁ ଯାଇ ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଗୋଟେ ସୁଯୋଗ ଆଣିଦେବ।
ତେବେ ଲୋକ ସେବାରେ ସମସ୍ତେ ମନ ବଳାଉଛନ୍ତି, ସେଥିପାଇଁ କୋଉଠି ନା କୋଉଠି ନାରୀମାନେ ବି ଦରକାର ପଡ଼ିଲେ ଘର, ପରିବାର, ଦେଶ ଚଳାଉଛନ୍ତି ନା କ'ଣ? ତେବେ ଆପଣ ଯେତେବେଳେ ଅପୋଜିସନ କିଛି ଟେନସନ୍ ଅଛି କି ଆପଣଙ୍କୁ?
ଅପୋଜିସନର ତ ରହିବ, କିନ୍ତୁ ସେଗୁଡ଼ାକୁ କୌଣସି ଭ୍ରୂକ୍ଷେପ ନାହିଁ। ଆମେ ଆଗକୁ ଯିବା ପାଇଁ।
ଆପଣ ଲାଗୁଛି ସେମାନେ ବାହୁବଳ କି ଅର୍ଥବଳ ଦେବାକୁ ଚେଷ୍ଟା କରୁଛନ୍ତି ଅନ୍ୟମାନଙ୍କୁ?
ଚେଷ୍ଟା ତ କରୁଛନ୍ତି, କିନ୍ତୁ ସେଗୁଡ଼ା କାମ ଦେବନି ଏଠି।
କାମ ଦେବନି?
ନା।
ଚିହ୍ନ କ'ଣ ଅଛି?
ଚିହ୍ନ ମାଛ।
ଯେମିତି ଜୀବନର ଚଲାପଥ ମିଶି ମାସି ଚାଲନ୍ତି ସମସ୍ତେ, ସେଭଳିଆ ସ୍ୱାମୀ ସ୍ତ୍ରୀ ମଧ୍ୟ ଆଉ ଯେତେବେଳେ ଡେଭଲପ୍ କରିବେ, ସେବା କରିବେ, ସେ ମିଶିକି ରହୁଛନ୍ତି।
ସାର୍।
ନା କ'ଣ?
ଆଜ୍ଞା।
ଆମେ ଆଶା କରୁଛୁ। ତେବେ ଆପଣ ସିନା ଆପଣଙ୍କ କଥା କହିଦେଲେ, ପ୍ରାର୍ଥୀ ହିସାବରେ ଆପଣ ତ ଭଲ ଭଲ କଥା କହିବେ, ଆମେ ଶୁଣିବୁ। ଆମର କିଛି ଯାଏ ଆସେ ନାହିଁ, କାରଣ ଭଲ ପାଇବେ ଆପଣଙ୍କ ଲୋକମାନେ।
ସାର୍।
ଦେଖିବା ଲୋକଙ୍କ କେତେ ଭଲ ପାଇବା ଅଛି, ଜନତା କେତେ ଭଲ ପାଇବା ଅଛି। ଆଜ୍ଞା, ମୁଡ ପଛେ ଆପଣଙ୍କ ମନ ଭଲ ନାହିଁ ବୋଧେ। କଣ ଆଇଁଷ ବାରଟା ବୋଲେ କିଛି ଆଇଁଷ ହେଇନି କି ଆଜି?
ହେଇଛି।
କଣ ହେଇଥିଲା ଆଜି?
ମଟନ ହେଇଥିଲା।
ମଟନ। ଇଲେକ୍ସନ ଟାଇମ୍ ହେଲେ କଥା କଥା ମଟନ ଉଡ଼ିବ।
ଆଉ
ମଟନ ଉଡ଼ିବ, ବୋତଲ ଗଡ଼ିବ, ଠିକ କି ନାହିଁ?
ଠିକ।
ତେବେ ଆମେ ଯୋଉ ଭୋଟ ଫୋଟ ଦଉଛନ୍ତି, ଆପଣ କହିବା, ତାପରେ ଭାଇନା କହିବେ।
ଆଜ୍ଞା।
ଆପଣ କହିବେ, ବ୍ୟସ୍ତ ଟିକେ ପେସେନ୍ସ ରଖନ୍ତୁ ଭାଇ, ତରତର କହିବେ କଣ କହିବି ମୁଁ। କହିବା, ଆମେ ଯୋଉ ଭୋଟ ଦିଅନ୍ତି, ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ନାଇଁ, ଭଲ ଲୋକ ଦେଖିକି ଦିଅନ୍ତି।
ଭଲ ଲୋକ ମାନେ ହ୍ୟାଣ୍ଡସମ୍ ଥିବ, ସୁନ୍ଦର ଥିବ, ଏମିତି ନା କଣ?
ନା, ଏମିତି ନୁହେଁ।
ଆଉ
ଭଲ ଲୋକ, ସେବା କରିବା ଭଲ ଲୋକ, ପଢା ଲୋକ ସବୁ ଦେଖିକିରି ଦିଅନ୍ତି, ଲୋକ ବାଛନ୍ତି।
ଯେ ଶିକ୍ଷିତ ହେଇଥିବ।
ଶିକ୍ଷିତ ହେଇଥିବ।
ଶିକ୍ଷିତ ହେଇଥିବ, ନାଇଁ କି?
ଆଜ୍ଞା।
ତ ଆଗରୁ ଯେତେବେଳେ ଇଲେକ୍ସନ ହଉଥିଲା 5 ବର୍ଷ ତଳେ, ଏଇ ଯୋଉ ଆଗ ଇଲେକ୍ସନ, କୋଭିଡ ଆଗ ଇଲେକ୍ସନଟା, ତ ଗାଁ ମାଇକ୍ ବାଜିବାର, ହୋ ହଲ୍ଲା ହବାର ଏସବୁ ହଉନି, ଟିକେ ଶାନ୍ତ ଶାନ୍ତ ଲାଗୁଛି। ଏମିତି ଭଲ ଲାଗୁଛି କି?
ଏମିତି ବି ଭଲ ଲାଗୁଛି, ଆଉ ଆବାଜ ବି ହେଇଥିଲେ ଟିକେ ଭଲ ଲାଗେ ତାପରେ ଟିକେ।
ଟିକେ ଜମୁଦାରୀ ମାହୋଲଟା ନାଇଁ କି? କୋଭିଡ ଯୋଗୁଁ ସେ ମାହୋଲଟା ପାରୁନି ଜମି, ଲୋକମାନଙ୍କ ଭିତରେ ସେ ଖୁସିଟା ଯାଇଛି ଟିକେ କମି। ଆପଣ କ'ଣ କହିବେ? ଆପଣ ତ ବୋଧହୁଏ ଭୋଟ 15-20 ଥର ଦେଇ ସାରିବେଣି।
ଆଜ୍ଞା।
ମିନିମମ୍ 15-20 ଦେଇ ସାରିବେଣି। ଆଜକୁ 25 ବର୍ଷ ତଳେ ଭୋଟ କେମିତି ହଉଥିଲା, ଏବେ ଭୋଟ କେମିତି ହଉଛି?
ଆଗେ ହଉଥିଲା ଶାନ୍ତି ଶୃଙ୍ଖଳାରେ, ଏବେ ଟିକେ ଦୁଆଁ କୁଚା ରଖୁଥିଲା।
ଟିକେ ହଉଛି।
ଶାନ୍ତି ଲାଗୁଛି ଆଉ।
ତେବେ ଏଇ
ଶିକ୍ଷିତ ପରିବାର ଯିଏ ଗଲେ ତାକୁ ଲୋକମାନେ ଇଚ୍ଛା।
ତ ଆପଣ ଲାଗୁଛି କି ଆମ ପଞ୍ଚାୟତରେ କି ଆମ ସାହିରେ କି ଆମ ଭାଇରେ ମାନେ ଦଳ ଦଳକୁ ନେଇ ଭାଇ ଭାଇ ଭିତରେ ଝାମେଲା ହଉଛି କି?
ନାଇଁ ନାଇଁ, ସେମିତି ନାହିଁ।
ଆଁ? ତାଙ୍କେ ସେ ଦଳ ତାଙ୍କ ଘରୁ ଯିବୁନି, ତାଙ୍କର ବନ୍ଧୁ କାଟିଦେବୁ, ଏମିତି ହଉଛି କି?
ଆମର ବୁଲୁଛନ୍ତି ଦେଖୁଛି ମୁଁ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। ଶିକ୍ଷିତ ପରିବାର, ଆଗରେ ଲୋକ ଇଚ୍ଛା ଅଛନ୍ତି।
ସେଇଟା ବଡ଼ ଜିନିଷ।
ମାଛକୁ ବସ।
ପୁରା ବସରେ ପୁରା ଗଦା ଗଦା ମାଛ ବୁହା ହବ କିଆ? ହଁ। ତ ଆପଣ କ'ଣ ଲାଗୁଛି ଯେ ଆଜିର ଭୋଟର କ'ଣ ଦେଖୁଛନ୍ତି? ଶିକ୍ଷିତ ଲୋକ ଦେଖୁଛନ୍ତି ନା ମଦ ମାଂସ ଦେଖୁଛନ୍ତି ନା ଟଙ୍କା ମାଗୁଛନ୍ତି?
ଶିକ୍ଷିତ ଲୋକ ଦେଖୁଛନ୍ତି।
ଟଙ୍କା ମାଗା ଚଳୁନି କିଆ? ମୁଁ ଶୁଣୁଛି 500 1000 ଲାଖ ମୁଣ୍ଡ ପଛେ ଦିଆହଉଛି, ସତ ନା ମିଛ?
ହୃଦୟରୁ ନାହିଁ।
ଆଉ କୋଉଠି ରହୁଥିବ ଗୋଟେ, ଏଇ ଗାଁରେ ସେମିତି ହଉନି, ପଞ୍ଚାୟତରେ ହଉନି, ଏଇଆ ତ?
ଯେହେତୁ ଇଏ ଗୋଟେ ଅର୍ବାନ ଏରିଆ, ଏଇଠି ଶିକ୍ଷିତ ମାସକୁ ଚାହିଁବେ।
ଆମେ ସେ ଆଶା କରୁଛୁ ଯେ ସାଧାରଣ ଲୋକ ଯେତେବେଳେ ବାହାରକୁ ଆସୁଛନ୍ତି ଆଉ ବୁଲୁଛନ୍ତି। ଅଜା ନମସ୍କାର। କଣ ଏମିତି ହଉଛି? କିଛି କହିବାର ନାହିଁ, କିଛି ନାଁଟା ଖାଲି କହିଦିଅ, ନାଁଟା ଖାଲି କହିଦିଅ।
ସନ୍ତୋଷ କୁମାର ସାହୁ।
ଆଉ କ'ଣ ସନ୍ତୋଷ କୁମାର ସାହୁ, ଆପଣ ଭୋଟ ଫୋଟ ଦିଅନ୍ତି ନା?
ମତେ କଣ କହିବାର?
ନାଇଁ, ଘରେ କେହି ଭତ୍ତା ଫତ୍ତା ପାଉଛନ୍ତି?
ନାଇଁ, ଆମର ଭର୍ତ୍ତା ଫର୍ତ୍ତା କିଛି ନାହିଁ।
କିଛି ନାହିଁ, ଆଉ ଭର୍ତ୍ତା ନାହିଁ, ଖାଲି ଶୁଖା ମାଂସ ଚଳି ଯାଉଛି। ନାଇଁ, ମୁଁ କ'ଣ କହୁଥିଲି କି ଇନ୍ଦିରା ଆବାସ ଫାବାସ ପାଇବା, ଘରେ ପାଇବା ସବୁ ପାଇଛନ୍ତି କିଛି?
ମୋର ଇନ୍ଦିରା ଆବାସ ନାହିଁ କି ଭର୍ତ୍ତା ନାହିଁ, କିଛି ନାହିଁ ମୋର।
କିଛି ନାହିଁ, ଖାଲି ଆପଣ ଅଛନ୍ତି, ଏଇଟା ବଡ଼ କଥା।
ନିଜେ କରିଛି।
ବଢ଼ିଆ। ଅଜା ନମସ୍କାର। କ'ଣ ସବୁ ଦେଶର ଖବର କୁହନ୍ତୁ?
କ'ଣ ଦେଶର ଖବର?
ରାଜନୀତି ପାଣି ପବନ କ'ଣ ଅଛି?
ବର୍ଷା ତ ସବୁ କ୍ଷତି ହେଇଯାଇଛି ଆଉ।
କ'ଣ ବର୍ଷାରେ ସବୁ ତ ଚାଷ କ୍ଷତି ହେଇଗଲା। ତ ଆପଣ ତ ବହୁତ ଥର ଭୋଟ ଦିଅନ୍ତି, ଯୋଉ ଭୋଟ ଦେଇ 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 ଆପଣ ଆସିଲେ, କିଛି ଲାଭ ହେଲା ଆପଣଙ୍କ ପଞ୍ଚାୟତରେ, ଗାଁରେ କିଛି ଲାଭ ହେଇଛି?
ଯାହାର ଲାଭ ହେଇଛି ହେଇଛି, ଆଉ ଆମର କିଛି ଲାଭ ନାହିଁ ଆଜ୍ଞା।
ରାସ୍ତାଘାଟ ହେଲା ପୁରା?
ରାସ୍ତାଘାଟ ହେଲେ କିଏ ହବ? ପାଣି ତ ବିଲମାଳକୁ ଯିବାକୁ ନାହିଁ। ଗୋଟେ କଲେଜ କରିଦେଲେ, ବେଢ଼ାର ପାଣିଟା ବନ୍ଧୁକ ହେଉଥିଲା, 100 ଲୋକ ବ୍ୟବସାୟ ବାଡ଼ି କରୁଥିଲେ। ସେ ସବୁ ଗଲା।
ଗଲା।
ସେ ସବୁ ଗଲା। ଆଉ ଭୋଟ ଦେଇକିରି ଆମେ କଣ ଅଧିକାର ଅଛି ବୋଲି ଭୋଟ ଦେବୁ କିଆ କଥା, ଆଉ ତା ଛଡ଼ା କିଛି ନାହିଁ ଆଜ୍ଞା।
ଆପଣ ଭତ୍ତା ଫତ୍ତା ମିଳୁନି?
ଭତ୍ତା 500 ମିଳୁଛି।
500 କାଣା? ପାନ ହେଲେ ଗୁଣ୍ଡି ନାହିଁ, ଗୁଣ୍ଡି ହେଲେ ପାନ ନାହିଁ, 500 କାଣା ହବ?
500 ଇଏ 5 କିଲୋ ଚାଉଳ।
ବାସ୍ ସରିଲା।
ସରିଲା।
ଏତିକି କେତେ ବଞ୍ଚ, ଖାଇ ପିଇ ସଞ୍ଚ।
ମୋର ଯୋଉ ବିମାର ହଉଛି କି ଆଉ
ତା ପାଇଁ କେହି ଲୋକ ଠିଆ ହଉନାହାନ୍ତି।
ଠିଆ ନାହିଁ।
ଆଚ୍ଛା ଆଚ୍ଛା, ନମସ୍କାର। ସାଙ୍ଗରେ କିଏ ଅଛନ୍ତି? ଭାଉଜଙ୍କର ଏତେ ଓଢ଼ଣା ବାହାଘର କେତେ ଦିନ ହେଲା କି? ଆଁ, ବାହାଘର କେତେ ଦିନ ହେଲା? ବାହାଘର କେତେ ଦିନ ହେଲା ଭାଉଜ? କେତେ ଦିନ ହେଇଛି? 13 ବର୍ଷ ହେଲା ନା? 13 ବର୍ଷରେ ଭାଉଜଙ୍କ ଓଢ଼ଣା ଏଇଠୁ ଆସି ଏଇଠି ପହଞ୍ଚିଲା। 15 ବର୍ଷ ପରେ ପୁରା ଓଢ଼ଣା ଉଠିବ ନାଇଁ କି? ଏମିତି କିଏ ସିଷ୍ଟମ? ଗୋଟେ ସୁଖରେ ଘରେ ଥିଲେ, ପିଲା ଖେଳୁଥିଲେ, ସ୍ୱାମୀମାନଙ୍କ ସେବା କରୁଥିଲେ, କିଏ କ'ଣ ଗମତ କରୁଛନ୍ତି ରାସ୍ତା ମଝିରେ ମୁଁ ଜାଣିପାରୁନି। ଠିକ୍ କି ନା ଏଇଟା ନା ଭୁଲ? ଠିକ୍ ଲାଗୁଛି ତ? ନାରୀମାନେ ଆଗକୁ ଆସୁଛନ୍ତି, ଭଲ ଲାଗୁଛି ତ? ହଁ, ନାରୀ ଓଢ଼ଣା ଉଠିବ ତ? ହେଲା। ଆମେ ସେ ଚାହୁଁଛୁ ଯେ ଯେଉଁ ନାରୀ ଘର ଭିତରେ ରହୁଥିଲେ, ଖାଲି ରୋଷେଇ କରୁଥିଲେ, ସେମାନେ ଏବେ ଆଗକୁ ଆସୁଛନ୍ତି, ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, ଲୋକଙ୍କ ସେବା ବି କରିପାରୁଛନ୍ତି ନା କ'ଣ ଭାଇ? ହିରୋ ମେଟେରିଆଲ ଫିଲ୍ମ କରୁଛ କି ତମେ? କଲେ କିନ୍ତୁ ଚାଲିବ ହେ ସ୍ଲିମ୍ ଟ୍ରିମ୍। ତମ ନାଁଟା କ'ଣ? ଆଚ୍ଛା, ତମେ ଯେତେବେଳେ କିଏ ଭୋଟ ତମ ଆଗେ ଆସିବ ନା, ତମେ ତାକୁ କେମିତି ଭୋଟ ଦେବ ବୋଲେ କହିବ ତୋତେ ଖାଇବା ପିଇବାକୁ ଦେ, ମଦ ମାଂସ ଦେ ନା ଟଙ୍କା ଦେ ନା କ'ଣ ମାଗି ତାକୁ ଭୋଟ ଦେବ?
ମଦ ମାଂସ ଦେଲେ ତ କିଛି ନାହିଁ, ଲୋକମାନଙ୍କୁ ମଦ ମାଂସ ଦେଲେ ବହୁତ ଭୋଟ ମିଳିପାରେ।
ମିଳିପାରେ, କିନ୍ତୁ ତମେ କ'ଣ କରିବ?
ଆମେ ଆମର କିଛି ଆମର କୋଉଠି ଏଟା ନାହିଁ, କ'ଣ ଆମର ପାର୍ଟି କୋଉଟା ନାହିଁ, ତ ଆମେ ଗରିବ ଅନୁଷ୍ଠାନ ବୋଲି ଭାବିବାକୁ ପଡ଼ିବ।
ଆମେ ଲୋକ ଦେଖିକି ଭୋଟ ଦେବା, ଏ ତ?
ହଁ।
ସେଇଆ ତ ମୁଁ କହୁଛି। ଆପଣ କୁହନ୍ତୁ।
ମୁଁ କହିବାକୁ ଚାହୁଁଛି କି ଯେ ବାଲିପଦରରେ ବିଗତ ବର୍ଷ ମାନେ ଯେତିକି ଯାହା ହେଇଛି ବା ହେଇନି, ଯାହାର କିଛି ଯୋଉ ଅସୁବିଧା ସବୁ ଅଛି, ଯୋଉ ପ୍ରାର୍ଥୀମାନେ ଠିଆ ହେଇଛନ୍ତି ତାଙ୍କୁ ବାଲିପଦର ପଞ୍ଚାୟତର ଯୋଉ ମାନେ ଭୋଟର ସଭ୍ୟମାନେ ଅଛନ୍ତି, ସେମାନେ ଦୟାକରି ତାଙ୍କୁ ଜିତାନ୍ତୁ ଭୋଟ ଦେଇକି, ଏବଂ ବାଲିପଦରର ଭବିଷ୍ୟତର ଉନ୍ନତି ପାଇଁ ତାଙ୍କୁ ସହଯୋଗ କରିକି ହାତ ବଢ଼େଇକି ତାଙ୍କୁ ତାଙ୍କ ଚିହ୍ନରେ ଭୋଟ ଦିଅନ୍ତୁ।
ଭାଇ ସହଯୋଗ କରୁଥିବା ପ୍ରାର୍ଥୀ ଜିତିଲେ ଉନ୍ନତି ହବ ଆହୁରି, ତେଣୁ ଭାଇ ହାତ ଯୋଡ଼ି କଲେ ଗୁହାରି। ହଁ।
ଆଜ୍ଞା।
ଚାଲିଛି ନା ତ? ଆଗରୁ ଯେମିତି ଥିଲା କି ଗ୍ରହ ଶାନ୍ତି ହେଉଥିଲେ, ଉତ୍ପାତ ହେଲା ଗ୍ରହ ଶାନ୍ତି କରିବା ପୂଜା ହେଉଥିଲା। ଆଜିକାଲି ନେତାମାନେ ଉତ୍ପାତ କରୁଛନ୍ତି, ତାଙ୍କୁ ଶାନ୍ତି କଲା କିଛି ମନ୍ତ୍ର ଅଛି କି? କିଛି ନାହିଁ। ମନ୍ତ୍ର, ପୂଜା ପାଠ କିଛି ନାହିଁ ଆଉ। ଆଚ୍ଛା, ଯଦି କୌଣସି ନେତା ଆପଣ ଅଛି କହେ ଭୋଟ ଦିଅ, ତ ନେତାମାନେ ଦକ୍ଷିଣା ଦେଲେ ଭୋଟଟା ପାଇବେ ନା ଆଉ? ଦକ୍ଷିଣା ନିଅନ୍ତି ନା ଆପଣ?
ନା।
କିଅଣ 500 ହଜାର ନେବେନି କି? କ୍ୟା ଭୋଟ ଦେବେ ଆପଣ? ତା କିସ ହେ?
ଯୁଆଡ଼େ ଜିତିଲେ ଆମର ସିଆଡ଼େ।
ତେବେ ନେନା ଆମର କହୁଛନ୍ତି, ଯେମିତି 33 କୋଟି ଦେବତାଙ୍କୁ ନନା କରନ୍ତି ସନ୍ତୁଷ୍ଟ, ସେଇଭଳିଆ ଯିଏ ଜିତିଲା ତାର ହେଲେ ନେତା ହେବେ ହୃଷ୍ଟପୁଷ୍ଟ। ଆପଣ ଭୋଟ ଦିଅନ୍ତି?
ହଁ।
ଭତ୍ତା ଫତ୍ତା ମିଳେ?
ହଁ।
କିଛି ମିଳୁନି? ତଥାପି ଦେଖନ୍ତୁ, ଭୋଟଟା ଆପଣ ଏଇଠି ଦିଅନ୍ତି ନା ଆପଣ ଗାଁରେ ଦିଅନ୍ତି? ଲୋକାଲ କି ଆପଣ? ଆପଣ ସବୁ ଲୋକମାନେ ଭଲ ପାଆନ୍ତି ନାଇଁ? ତ ନେତାକୁ ଭଲ ପାଉଛ କି ରେ? ନନାଙ୍କୁ ଭଲ ପାଉଛ କି ରେ? ହଁ, ଭଲ ନା? ସେ ଛୁଆ ଆପଣ ଆଗରେ ଜନ୍ମ ହେଇଥିବେ ନାଇଁ କି? ହଁ, ବଢିଆ। ଅଜା ବାह, ହାତେ ଅଛି ବାଡ଼ି ଆଇଗଲା ଛାଡ଼ି, ମଜା ଲଜା ନାତି କରିବେ ମଜା। ଏଠି କବି କହୁଛନ୍ତି, କବି ପଚାରୁଛନ୍ତି ଯେ ଅଜା ଭୋଟ ଦିଅନ୍ତି କି? ଦିଅନ୍ତି?
ଦିଅନ୍ତି।
କାହିଁକି ଦିଅନ୍ତି? ଲାଭ କଣ ଅଜାର?
ଏଗୁଡ଼ା ଅଛି ବୋଲି ନିୟମ ହେଲେ ଦଉଛନ୍ତି ଆଉ।
ଦଉଛ। ଅଜା, ଇଲେକ୍ସନ ସମୟ ହେଲେ ନେତାମାନେ ଆସିକି ଭୋଟ ମାଗି ନେଇଯିବେ, ଆଉ ଆସନ୍ତି ନା ଦେଖା କରିବା ପାଇଁ?
ଆଉ ଆସିଲେ ଆସିପାରେ।
ଆସିପାରେ। ଆଚ୍ଛା, ତମେ କିଣ, ତମେ ଯୋଉ ଭୋଟ ଦେଲା ବେଳକୁ କିଣ ଟିକେ ମାଲ ଟିକେ ମାରିକି ଦଉଛ କି?
ନା, ଆମେ କିଛି ଦରକାର ନାହିଁ।
କିଛି ନଉନ?
ନା।
ପାନ ଗୁଣି ଟିକେ ଖାଉଛ?
ଆମର ଖଇନି ହେଲେ ଭାଗୁରୁ ଏକା।
କିସ ସତ ନା କିଣ?
ଆଉ କିଛି ନାହିଁ।
ହଁ।
ନା।
ନନା କହୁଛନ୍ତି, ମାନେ ଅଜା କହୁଛନ୍ତି ଯେ ନେଇ ନେଇକା ବଳିବ, ଖଣ୍ଡି ଗଲେ ଚଳିବ। ତା କିସ? ଆଚ୍ଛା, ଆଇ ଅଛି ନା ଚାଲିଗଲାଣି? କୋଉଠି? ଘରେ ଅଛି ନା? ତ ତମ ପ୍ଲାନିଂ କ'ଣ ଅଛି? ଅଜା ଆଈ ଆପଣ ଯୋଉ ମିଶିକି ସବୁ ଅଛନ୍ତି, ଆପଣ ଏବେ ବି ହେଲେ ଆଈକୁ ଭଲ ପାଉଛନ୍ତି କି? ଲଭ୍ କରୁଛନ୍ତି ଆଈକୁ? ଆଲେ ଭ୍ୟାଲେଣ୍ଟାଇନ୍ ଡେ ଆଉଛି ହେ?
ଆଉ ନାହିଁ।
ଆଉ ନାହିଁ, ମାନେ ସରିଗଲାଣି ରସ। ଯାହା ଜଣା ପଡୁଛି ଅଜାର ହସ, ସରିଗଲାଣି ଆଈର ରସ। ପ୍ରଥମେ ଭେଟିଲେ ନେତାଙ୍କୁ, ତାପରେ ଜନତାଙ୍କୁ, ପୁଣି ଥରେ ଫେରିବା ନେତାଙ୍କ ପାଖକୁ। ଆପଣମାନେ ପୁରା ଠିଆ ହେଇକି ଅଛନ୍ତି ପୁରା। ଆପଣମାନେ ଯୋଉ ଠିଆ ହେଲେ, ଆପଣ ଯୋଉ ଠିଆ ହେଲେ ଭାଉଜ, ସତରେ ଆପଣଙ୍କ ଇଚ୍ଛା ଥିଲା ନା ଆପଣଙ୍କ ଭାଇ ବାଧ୍ୟ କରି ଠିଆ କଲେ? ଇଚ୍ଛା ଥିଲା ନା? ଏ ଯୋଉ ଲୋକ ସେବା କରିବାଟା ଆପଣଙ୍କ ଛୋଟବେଳ ମନୋଭାବ ଥିଲା ନାଇଁ କି? ତ ଯେତେବେଳେ ଧରନ୍ତୁ ୟା ପୂର୍ବରୁ ଯେତେବେଳେ ଇଲେକ୍ସନ ହେଉଥିଲା, ଏବେ ସିନା ଆପଣ ଠିଆ ଯଦି ବୁଲୁଛନ୍ତି, ୟା ପୂର୍ବରୁ ଯେତେବେଳେ ସୁଖ ଦୁଃଖରେ ହେଲେ ଭଲ ମନ୍ଦ ଆପଣ ଗାଁରେ ବୁଲନ୍ତି? ସାଙ୍ଗରେ ବୁଲନ୍ତି, ମାନେ ଅର୍ଦ୍ଧାଙ୍ଗିନୀ ମାନେ ସାଙ୍ଗ ପାଖାପାଖି ରହିବେ, ସବୁ ଛାଡ଼ିବା ନାହିଁ କୁଆଡ଼େ, ଭାଇ କୁଆଡ଼େ ହଲି ପାରିବେ ନାଇଁ କି? ଆମେ ବି ସେୟା ଚାହୁଁଛୁ ଯେ ଯେମିତି ଆପଣମାନଙ୍କ ଭିତରେ ଭଲ ପାଇବା ଅଛି, ଯେମିତି ପରସ୍ପର ସାହାଯ୍ୟ ସହାନୁଭୂତି ରହୁଛନ୍ତି, ସେମିତି ଜନତା ଆଉ ନେତାର ସମ୍ପର୍କ ମଧ୍ୟ ସେଇଭଳିଆ, ହଁ କି ନାଇଁ? ନା ପରସ୍ପର ଭଲ ପାଇବେ, କିନ୍ତୁ ଆପଣ ଜଣଙ୍କୁ ଭଲ ପାଇବେ, ବେଶୀ ଭଲ ପାଆନ୍ତୁନି, ଟେନସନ୍ ହେଇଯିବ ପୁଣି ହେଲା। ତ ମୋ କହିବା କଥା ହେଲା, ସେ ଯେଉଁ ସ୍ନେହ ମମତା ରହେ ସେଟା ରହିବା ଉଚିତ, କାହିଁକିନା ଯେଉଁ କହନ୍ତି ଦେଇଥିଲେ ପାଇ, ଭୋଟ ଖଣ୍ଡେ ଦେଉଛନ୍ତି ଆପଣ ଗୋଟେ ଭରସାର ଆଶାରେ ଦେଉଛନ୍ତି, ଆଉ ଯଦି ସେ କାମ ଠିକ୍ ନହେଲା ସେମାନେ ଆପଣ ଅଭିଶାପ ଦେବେ, ପାପ ଲାଗିବ ନାଇଁ କି? ପିଲା ଛୁଆ କେତେ କ'ଣ ଘରେ ସବୁ?
ଗୋଟେ ପୁଅ।
ପୁଅଟେ ଅଛି, ତାମାନେ ଆମ ଫ୍ୟାମିଲି ପୁରା କରିବା ପାଇଁ ଆଉ ଗୋଟେ ଝିଅଟେ ହେଲେ ହେଇଯିବ ନା କ'ଣ? ଭଗବାନ କରନ୍ତୁ, ହେଇପାରେ ଆପଣ ନିର୍ବାଚନ ଜିତିଲା ପରେ ଲକ୍ଷ୍ମୀ ଆମ ଘରକୁ ଆସିପାରେ। ତ ଭାଉଜ, ଆପଣ ବି ଚାହୁଁଛନ୍ତି କି ଯେ ଏବେ ଯେଉଁ ପ୍ରାର୍ଥୀ ଅଛନ୍ତି ତାପରେ ଆହୁରି ଉପରକୁ ଯିବେ, ଆହୁରି ଉପରକୁ ଯିବେ, ଆପଣଙ୍କ ହେଇପାରେ ଆପଣ ଦିନେ ମୁଖ୍ୟମନ୍ତ୍ରୀ ହେଇପାରେ, ସେମିତି ଚାନ୍ସ ଅଛି କି?
ସୁଯୋଗ ମିଳିଲେ ଯିବି।
ଆପଣ ଛାଡ଼ି ପଳେଇ କହୁଛନ୍ତି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଯିବେ କାଣେ ହେ? ଦେଖିଲେ ନା, ନାରୀ ଟିକେ ଆଗରୁ ଦେଲେ ନା ସାର୍ ଉଠିବାର। ହଁ, ଯାହା ବି ହେଲେ ଆମେ ଚାହୁଁଛୁ ଛୋଟ ଛୋଟ କଥାକୁ ନେଇ ହେଇପାରେ ଯୁକ୍ତି ତର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମ ରହୁ ମଧୁର ସମ୍ପର୍କ, ଠିକ ଅଛି? ସେଇଭଳିଆ ଜନତା ନେତା ଭିତରେ ମଧ୍ୟ ସମ୍ପର୍କ ସେଇଭଳିଆ ରହିବା ଉଚିତ। ଆଚ୍ଛା, ଆଉ ଥରେ ଆପଣ ନାଁଟା ଭଲରେ କହିଦିଅନ୍ତୁ।
ଜ୍ୟୋତ୍ସ୍ନାରାଣୀ ପାଢ଼ୀ।
ଆଚ୍ଛା, ଆଉ ଆପଣ ଚିହ୍ନ କ'ଣ ଅଛି?
ମୋ ମାଛ ଚିହ୍ନ, ମୁଁ ବାଲିପଦର ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନ ମୋର।
ଆପଣ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସ୍ୱାମୀଙ୍କ ସଙ୍ଗେ ଯିଏ ମାଡ଼ି ନାଇଁ କି? କିନ୍ତୁ ସ୍ୱାମୀ ଧରିଥିବେ ଭିଡ଼ି ଛାଡ଼ିବେ ବୋଲେ ସ୍ତ୍ରୀ କୁଆଡ଼େ ପଳେଇବ କିଆ, ଏକା ସାଙ୍ଗେ ମିଶିକି କାମ କରିବାର। ଆପଣଙ୍କ ନାଁଟା କହିଦେବେ ଟିକେ।
ସୁଷମା ଦାସ।
ଦାସ। ଆପଣ ଚିହ୍ନ?
ସ୍ୱାମୀ ସର୍ବ ପ୍ରାର୍ଥିନୀ, ବସ୍ ଚିହ୍ନ।
ବସ୍ ଚିହ୍ନ, ଠିକ ଅଛି। ତ ଆମେ ବି ସେୟା ଚାହୁଁଛୁ, ଚତୁର୍ଥ ସ୍ତମ୍ଭ ହିସାବରେ ନେତା ଆଉ ଜନତା ଭିତରେ ସମ୍ପର୍କ ସବୁବେଳେ ରହୁ ଭଲ, କେହି ନ ହୁଅନ୍ତୁ କଲବଲ। ରହିବା ଆଜି ପାଇଁ ରହୁଛି, ନମସ୍କାର। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ, ଆପଣଙ୍କ ପାଖାପାଖି ଅଛି ନ୍ୟୁଜ୍ 8। ଇଏ ବାପା ମା କିଣ?